ପରିଚୟ ଦିଅନ୍ତୁ।
ମୋ ନାଁ ଅନନ୍ୟା ସେନାପତି। ମୁଁ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ।
ଆପଣ ପୂର୍ବରୁ କହିଥିଲେ ଯେ ମୁଁ A1 ପାଇବି ଆଉ A1 ପାଇଛନ୍ତି, ତ ଏ ଶ୍ରେୟ ପ୍ରଥମେ କାହାକୁ ଦେବେ?
ଶ୍ରେୟ ଆମ ଗୁରୁଜୀ କୋଚିଂ ସେଣ୍ଟରର ଗୁରୁଜୀ, ନିରୁ ଗୁରୁଜୀ ଆଉ ସବୁ ଗୁରୁଜୀ ଗୁରୁମା, ତାପରେ ତ ସ୍କୁଲ ଟିଚର୍ସ ମାନଙ୍କୁ।
ଆପଣଙ୍କ ଘରେ ବାପା ମାଆଙ୍କର କିଭଳି ସାହାଯ୍ୟ ସହଯୋଗ ରହେ ପାଠ ପଢ଼ା ପାଇଁ?
ସାହାଯ୍ୟ ବାବା ମାଆଙ୍କର ବି ବହୁତ ରହେ, ପାଠ ପଢ଼ାରେ ବହୁତ ସାହାଯ୍ୟ ରହେ।
ଆପଣ କେତେ ଘଣ୍ଟା ପରିଶ୍ରମ କରନ୍ତି?
8 ଘଣ୍ଟା।
କେତେଟାରୁ କେତେଟା ପଢ଼ନ୍ତି ଉଠିକି, କି ରାତି 4ଟାରୁ ଉଠନ୍ତି କି, ୟା ବିଷୟରେ ଆପଣ ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ, କେମିତି କ'ଣ ପାଠ ପଢ଼ନ୍ତି?
ରାତି 5ଟାରୁ ଉଠିକି 6ଟା 6:30 ଯାଏଁ ପଢ଼େ। ତାପରେ ତ କୋଚିଂ ଥାଏ। ତାପରେ କୋଚିଂରୁ ଆସିକି ସ୍କୁଲ ଥାଏ। ତାପରେ ସ୍କୁଲରୁ ଆସିକି 6ଟାରୁ 11:30 ଯାଏଁ ପଢ଼େ।
ଯେଉଁ ରାତି 11:30 ଯାଏଁ ଆପଣ ସନ୍ଧ୍ୟା 6ଟାରୁ 11:30 ଯାଏଁ ପଢ଼ନ୍ତି କି ଭୋର 5ଟାରୁ ଯେଉଁ 6:30 ଯାଏଁ ପଢ଼ନ୍ତି, ଆପଣଙ୍କ ଘରେ ବାପା ମା' ଡାକିକି ଉଠାନ୍ତି ନା ଆପଣ ମନକୁ ଉଠନ୍ତି?
ନା, ବାବା ମାମା ବି ବେଳେବେଳେ ଡାକନ୍ତି, ବେଳେବେଳେ ମନକୁ ଉଠନ୍ତି।
ରାତିରେ ଯେଉଁ 11ଟା ଯାଏଁ ପାଠ ପଢ଼ନ୍ତି, ତ ଘରେ ପାଠ ଆପଣଙ୍କର କିଏ ସବୁ ଦେଖନ୍ତି?
ବାବା ମାମା ଦୁଇ ଜଣ ଦେଖନ୍ତି।
ଆପଣ ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ଡାକ୍ତର ହେବି।
ଧନ୍ୟବାଦ।
ମୁଁ ସୁଦର୍ଶନା ନାୟକ, ଗୁରୁଜୀ କୋଚିଂ ସେଣ୍ଟରରୁ ମୁଁ ଜଣେ ଶିକ୍ଷୟିତ୍ରୀ।
ଆଜି ଯେଉଁ ଗୁରୁଜୀ କୋଚିଂ ସେଣ୍ଟର ଏଥର ମାଟ୍ରିକର ଯେଉଁ ସଫଳତା, ତ ଆପଣଙ୍କ ପିଲାମାନଙ୍କ ପ୍ରତି କିଭଳି ଥିଲା? ଏ ଶ୍ରେୟ ଆପଣ କାହାକୁ ଦେବେ?
ପ୍ରଥମତଃ ଭଗବାନଙ୍କର ଆଶୀର୍ବାଦ, ପିଲାମାନଙ୍କର ପରିଶ୍ରମ ଏବଂ ଗୁରୁଜୀ ଗୁରୁମା ବୃନ୍ଦ ଯେତିକି ଆମର ଅଛନ୍ତି, ଏମାନଙ୍କର ଯେଉଁ ତାଙ୍କ ହାତ ଧରିକି ତାଙ୍କୁ ପ୍ରତ୍ୟେକ ସାପ୍ତାହିକ ଏକ୍ଜାମ୍ ଏବଂ ତାଙ୍କର କେଉଁଠି ଭୁଲ ହେଲା ସେଇଠି ତାଙ୍କୁ ଆମେ ଯେଉଁ ସଂଶୋଧନ କରୁଛେ ଏବଂ ତାଙ୍କର କ୍ୱାଲିଟି ଏଜୁକେସନରେ ଆମେ ଫୋକସ୍ ଦେଉଛୁ, ସେଥିପାଇଁକି ଆଜିର ପରିଣତି ଆପଣମାନଙ୍କ ସାମ୍ନାରେ। ଏବଂ ଆଉ ଗୋଟେ ବିଶେଷ କଥା ହେଲା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନଙ୍କୁ ମଧ୍ୟ ସାଧୁବାଦ ଯେ ଆପଣମାନେ ଆମର ଏଇ ପିଲାମାନଙ୍କୁ ଏବଂ ଆଗାମୀ ଛାତ୍ରଛାତ୍ରୀମାନଙ୍କୁ ଏକ ପ୍ରେରଣା ଏବଂ ଉତ୍ସାହିତ ପଦକ୍ଷେପରେ ଆମକୁ ବି ସହଯୋଗ କରିଛନ୍ତି। ସର୍ବପ୍ରଥମେ ଆମର ନିରୁ ଗୁରୁଜୀଙ୍କର ତତ୍ତ୍ୱାବଧାନ ଏବଂ ଆମେ ତାଙ୍କରି ଅଣ୍ଡରରେ ବହୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମେ ପିଲାମାନଙ୍କୁ ଗୋଟେ କ୍ୱାଲିଟି ଏଜୁକେସନ୍ ଦେଉଛେ, ଯାହାକି ଆଜି ଅଞ୍ଚଳରେ ଆପଣଙ୍କ ସାମ୍ନାରେ ଏହା ଉପଲବ୍ଧ ହେଉଛି। ବହୁତ ପ୍ରୟାସ ଆମମାନଙ୍କ ତରଫରୁ ପିଲାମାନଙ୍କ ପ୍ରତି ଏବଂ ଅଭିଭାବକମାନଙ୍କର ଅଗାଢ଼ ବିଶ୍ୱାସ ଆମମାନଙ୍କ ପାଖରେ ଅଛି।
ଧନ୍ୟବାଦ।
ମୋ ନାଁ ତନ୍ମୟ କୁମାର ସେନାପତି। ଆମର ସେନାପତି ସାହି। ମୋ ଝିଅ ନିଗମାନନ୍ଦ ହାଇସ୍କୁଲରେ ଦଶମ ପଢ଼ୁଥିଲା। ଗୁରୁଜୀ କୋଚିଂ ସେଣ୍ଟରରେ ବି 4-5 ବର୍ଷ ଯାଉଥିଲା ପଢ଼ିବା ପାଇଁ କୋଚିଂ। ଆମେ ବି ଯାହା ଆଶା ରଖିଥିଲୁ, ସେ ଭଲ ନମ୍ବର ରଖି 94% ରଖି ବ୍ଲକରେ ଦ୍ୱିତୀୟ ସ୍ଥାନରେ ଅଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଗୁରୁଜୀ କୋଚିଂ ସେଣ୍ଟରର ଗୁରୁଜୀ ଗୁରୁମା ଆଉ ସ୍କୁଲର ଶିକ୍ଷକମାନଙ୍କର ପରିଶ୍ରମ ଯୋଗୁଁ ଆଉ ତା'ର ନିଜର ପରିଶ୍ରମ ଯୋଗୁଁ ସେ ତା ସଫଳତା ପାଇଛି ବୋଲି ମୁଁ
ଝିଅ କହିଲେ ଆଗକୁ ଡାକ୍ତର ହେବେ, ତ ଆପଣ କିଭଳି ପ୍ରଚେଷ୍ଟା ରଖିବେ ଆପଣ?
ତା ପାଠ ପଢ଼ିବା ପାଇଁ ଯାହା ସାହାଯ୍ୟ ସହଯୋଗ ଦରକାର ସବୁ ଯୋଗାଇ ଦେବି।
ଗୁରୁଜୀ କୋଚିଂ ସେଣ୍ଟର ଗୋପବ୍ଲକରେ ଏକ ନିଆରା କୋଚିଂ ସେଣ୍ଟର। ତ ଆପଣ ଗୁରୁଜୀ କୋଚିଂ ସେଣ୍ଟର ରେଜଲ୍ଟ ଦେଖି ଝିଅକୁ ଆଡ଼ମିସନ୍ କରିଥିଲେ ନା ନାଇଁ?
ନା, କିନ୍ତୁ ମୁଁ ଯେତେବେଳେ ଦେଖିଲି ଯେ ଏଠି ସେମାନେ ପିଲାମାନଙ୍କ ପ୍ରତି ଏତେ ଯତ୍ନ ନେଉଛନ୍ତି ଯେ ଯଦି ତାଙ୍କର ୱିକଲି ପରୀକ୍ଷା ହୁଏ, କୌଣସି ପରୀକ୍ଷାରେ ନମ୍ବରଟେ କମିବ, ସେ ସାଙ୍ଗେ ସାଙ୍ଗେ କହିବେ, ତାକୁ ଡାକନ୍ତୁ, ପଚାରନ୍ତୁ ସେ କାହିଁକି ପଢ଼ିଲେ ନମ୍ବର କମିଲା, ପଢ଼ିପାରିଲି ମାନେ ବୁଝିନି କି ତାକୁ ଟିଚର୍ ଠିକ୍ରେ ବୁଝେଇ ପାରିନାହାନ୍ତି, କ'ଣ ଅସୁବିଧା ହେଇଛି, ସାଙ୍ଗେ ସାଙ୍ଗେ ସେ ସମସ୍ୟାର ସମାଧାନ ହେଇଯାଏ। ସେଥିପାଇଁ ସେ ତାଙ୍କ ଯୋଗୁଁ ହିଁ ନମ୍ବର ରଖିପାରିଛି।